3 ଦିନ ମୋ ପ୍ରତିଜ୍ଞାର ଶେଷ ଦିନ। 3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ଦତ୍ତ। ଏହା ଯେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ ତୁମେ।
ଲକ୍ଷ୍ମଣ, ଯେଉଁ ଦିନ ଠାରୁ ମାତାଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ, ବିପଦ ପରେ ବିପଦ ମାଡ଼ି ଆସୁଛି ଅଯୋଧ୍ୟା କଟକ। ହାୟରେ ବିଧାତା, ସତେ କି ମିଳିବ ମୋର ପୁତ୍ର ଚିତ୍ରାଙ୍ଗଦ? ତୀବ୍ର ଅଭୀଷ୍ଟ ରକ୍ଷା ହେବ ଅଯୋଧ୍ୟା କଟକ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର। ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିପାନ।
ଅଗ୍ରଜ,
ଆରେ ଲକ୍ଷ୍ମଣ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିପାନ।
ଅଗ୍ରଜ
ଲକ୍ଷ୍ମଣ।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ଅଯୋଧ୍ୟା ପଟ୍ଟନ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ
ରାଘବ,
ଗ୍ରହଣ କରନ୍ତୁ ଦେବର୍ଷି।
କରନ୍ତୁ।
ପ୍ରଣାମ ହେଉ ରାଘବ।
ମହାଦୁର୍ଦିନରେ ପ୍ରବେଶିଲେ ଆସି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଦୁର୍ଦିନ ଏ ପାପ କାହିଁ ରଘୁନାଥ ତାହା କଡ଼କୁ କାହିଁ ପାଇଁ ପଡ଼ିଲା ପ୍ରମାଦ?
ଦେବର୍ଷି, ଦେବର୍ଷି।
ରାଘବ, ଜାନକୀ ତ ନିର୍ବାସିତ ତୁମରି ନିର୍ଦ୍ଦେଶ, ପୁଣି ତୁମକୁ ଦୁର୍ଦିନ। ନାରାୟଣ।
ଅବଶ୍ୟ, ଅବଶ୍ୟ ଦେବର୍ଷି।
ରାଘବ,
ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେଇ ସେଇ ପୁତ୍ର ଚିତ୍ରାଙ୍ଗଦ।
ହଁ ରାଘବ, ରାଘବ,
ତୁଇ ଜାଣେ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ରାଘବ,
ହଁ ଦେବର୍ଷି, କେଉଁଠାରେ ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ନାରାୟଣ। ରାଘବ,
କୁହନ୍ତୁ ଦେବର୍ଷି,
ମୋର ପୁତ୍ର ଚିତ୍ରାଙ୍ଗଦ ପାଇଁ ଆମେ ଆଜି ଚିନ୍ତିତ ଆଉ ବିବ୍ରତ।
ଲକ୍ଷ୍ମଣ।
ହଁ ଦେବର୍ଷି, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି,
ତେବେ ଶୁଣନ୍ତୁ ରାଘବ।
କୁହନ୍ତୁ ଦେବର୍ଷି।
ହେ ରଘୁରାଣ, ଘେନ ବଚନ।
ଦେବର୍ଷି,
ହେ ରଘୁରାଣ, ଘେନ ବଚନ।
ଦେବର୍ଷି,
ଦେବର୍ଷି,
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ। ହେ ରଘୁରାଣ, ଘେନ ବଚନ।
ଜନନୀ ବଡ଼ କହି ରାଜାକୁ ବଳି। ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରିବା ରକ୍ଷଣ। ରଘୁରାଣ ବଚନ।
ଅସମ୍ଭବ, ଅସମ୍ଭବ ଏହା। ସେ ଅଧିକ ହନୁମାନ ମୋର ଆଇଲେ ହସ୍ତ ଲିଖିତ ପତ୍ର ମୋର ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ।
ଦେଖ ରାଘବ, ଦେଖ, ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାହିଁ? ନାରାୟଣ ନାରାୟଣ।
ଦେବର୍ଷି,
ଅବଶ୍ୟ ଅବଶ୍ୟ ଏ କଳିଆ ନାରଦ ଆସିବ ଦିନ ସେଇ ରଣ ରାସ୍ତାରେ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି। ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ। ହସ୍ତ ଲିଖିତ ପତ୍ର ମୋର ନେଇଯାଅ ସେ ହନୁମାନ ପାଶେ। ଜଣାଇବୁ ସମ୍ବାଦ ମୋହର, ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ। ଯାଅ ଯାଅ ସୌମିତ୍ରୀରେ, ନକର ସନ୍ଦେହବତୀ, ନେଇ ମୋର ପତ୍ର ଯାଅ ମନରେ ବୀର ଲକ୍ଷ୍ମଣ, ଯାଅ ହନୁମାନ କତି।
ନାଇଁ ଅଗ୍ରଜ। ପ୍ରଭୁ, ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହେଲେ ବ୍ୟର୍ଥ ମନୋରଥେ ଫେରିବି କି ଅଯୋଧ୍ୟା କଟକେ?
ଲକ୍ଷ୍ମଣ, ଲକ୍ଷ୍ମଣ, ତେବେ ହନୁ ନ ମାନିବାରେ ଭୁଲିବୁ ମମତା ସର୍ବ,
ଅଗ୍ରଜ,
ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ। ହନୁ ଚାଲିଗଲା ସାତ କର୍ତ୍ତବ୍ୟ ତୋହର କର ପୂରଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେଉ ଧନ୍ୟ।
ଯଥାର୍ଥ ପ୍ରଭୁ।
ଯାରେ ଲକ୍ଷ୍ମଣ, ନିର୍ବିଶେଷ ନେତ୍ରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ, ଅଗ୍ରଜ, ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ହେ କି ତୁମର ପାଷାଣ ହୃଦୟ ପ୍ରଭୁ, ହେ ନା, ଯାହା ହେଉନା କାହିଁକି ପୁତ୍ର ଠାରେ ମୋର ନାହିଁ ସ୍ନେହ ମମତାର ସ୍ଥାନ। ପବିତ୍ର ସୂର୍ଯ୍ୟ ବଂଶ ନ ଦେବି କଳଙ୍କ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ହଁ, ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।